ନମସ୍କାର। ବିଜେପି ସରକାରକୁ ଜୁନ୍ 12ରେ ଯେତେବେଳେ 2 ବର୍ଷ ପୁରିଲା, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଗୋଟେ ଟ୍ୟାଗଲାଇନ୍ ରଖିଥିଲେ, ବିକାଶର ଧାରା ଓଡ଼ିଶା ସାରା। କିନ୍ତୁ ଯଦି ଆପଣ ସାମ୍ପ୍ରତିକ ସମସ୍ୟା ଉପରେ ଅନୁଧ୍ୟାନ କରିବେ, ତାହେଲେ ଇଏ କଥା କହିଲେ ବୋଧହୁଏ ଭୁଲ ହେବ ନାହିଁ, ଭୁଲର ଧାରା ବହି ସାରା। ଏକଥା ଏଇଥିପାଇଁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଇଛି, ସେଥିରେ 1678 ଭୁଲ। ମାନେ ଆପଣମାନେ ଭାବନ୍ତୁ, ଶିକ୍ଷା ବ୍ୟବସ୍ଥାରେ କେଉଁ ପ୍ରକାର ବିକଳ ଚିତ୍ର। ଗୋଟେ ପଟେ ତ ଦେଖୁଛନ୍ତି ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପରୀକ୍ଷା ହଲ୍ରେ ପହଞ୍ଚୁଛନ୍ତି, କୋଶ୍ଚିନ୍ ଲିକ୍ ହେଇଯାଉଛି। ଏଠି ପୁଣି ଏମିତି ଅବସ୍ଥା ଆସିଲାଣି, ଯେଉଁ ପାଠ ପଢ଼ିକିରି ପିଲାମାନେ ପରୀକ୍ଷା ଦେବା ପାଇଁ ଯିବେ, ସେଥିରେ ମଧ୍ୟ ଠିକ୍ ତଥ୍ୟ ନାହିଁ। ପୁଣି ଯେଉଁ ଭୁଲ ଗୁଡ଼ିକ ହେଇଛି, ସେସବୁ ଛୋଟ ଭୁଲ ନୁହେଁ। ଅସ୍ମିତାର କଥା କହିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି। ଓଡ଼ିଶା ବିଧାନସଭା ବଦଳରେ ପାଠ୍ୟପୁସ୍ତକରେ କର୍ଣ୍ଣାଟକ ବିଧାନସଭାର ଫଟୋ ଅଛି। ଓଡ଼ିଶାର ନିୟମଗିରି ପାହାଡ଼ ଝାଡ଼ଖଣ୍ଡରେ ଅଛି ବୋଲି ଆମ ପିଲା ପଢ଼ିବେ। ଏବଂ ଯେଉଁ ବରପୁତ୍ରଙ୍କୁ ସମ୍ମାନର କଥା କହୁଛନ୍ତି ସରକାର, ନୀଳକଣ୍ଠ ଦାସ, ସୁନନ୍ଦା ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱଙ୍କର ନାଁରେ ବନାନଗତ ଏବଂ ବର୍ଣ୍ଣଗତ ତ୍ରୁଟି ରହୁଛି। ମାନେ ଏମାନଙ୍କ ନାଁ ମଧ୍ୟ ଠିକ୍ରେ ବହିରେ ଲେଖାଯାଇପାରୁନାହିଁ। ନ୍ୟୁଟନକୁ ଏମାନେ ବହିରେ ବୈଜ୍ଞାନିକ ନୁହେଁ, ବରଂ ପାଇଲଟ କରିସାରିଲେଣି। କେବଳ ସାହିତ୍ୟ ନୁହେଁ, ଇତିହାସ, ଭୂଗୋଳ ଏମିତି ଅନେକ ବିଷୟରେ ବହୁତ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲାକୁ ଏମାନେ ବ୍ରହ୍ମପୁର ଜିଲ୍ଲା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଇଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି ସରକାରଙ୍କର ଅସଲ ଆଭିମୁଖ୍ୟ। ଯଦି ପିଲାମାନେ ଠିକ୍ ପାଠ ପଢ଼ିବେ ନାହିଁ, ତାହେଲେ ପରୀକ୍ଷାରେ ଠିକ୍ ଉତ୍ତର ଲେଖିବେ କି? ଶିକ୍ଷା ବ୍ୟବସ୍ଥା ତ କେବଳ ଆମ ରାଜ୍ୟ ଭିତରେ ସୀମିତ ନୁହଁ ବା ଆମର ରାଜ୍ୟର ପରୀକ୍ଷାରେ ସୀମିତ ନୁହେଁ। ଯେତେବେଳେ ଏମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ବା ଜାତୀୟ ସ୍ତରର ପରୀକ୍ଷା ସାମ୍ନା କରିବେ, ସେତେବେଳେ ଯେଉଁ ପାଠ ବହିରେ ଅଛି, ଏ ଭୁଲ ତଥ୍ୟକୁ ଘୋଷିକିରି ବା ଏ ଭୁଲ ତଥ୍ୟକୁ ଯଦି ସେମାନେ ଉତ୍ତର ଲେଖନ୍ତି, ତାହେଲେ ସେମାନଙ୍କୁ ନମ୍ବର ମିଳିବ ତ? ତାହେଲେ ସରକାର କ'ଣ ଚାହୁଁଛନ୍ତି? ବୋଧହୁଏ ଓଡ଼ିଶାର ଆଉ କୌଣସି ଛାତ୍ରଛାତ୍ରୀ ଭଲ ପାଠ ନ ପଢ଼ନ୍ତୁ, ଜ୍ଞାନୀ ନ ହୁଅନ୍ତୁ ଏବଂ ସରକାରୀ ଚାକିରି ନ କରନ୍ତୁ। ବୋଧହୁଏ ଇଏ ହେଉଛି ସରକାରଙ୍କର ଅସଲ ଆଭିମୁଖ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ସବୁ ଛପା ହେଇଛି, ସେଥିରେ 1678 ଭୁଲ ଏବଂ ଅଷ୍ଟମ ଶ୍ରେଣୀର ବହିରେ 705ଟି ଭୁଲ ଅଛି ବିଭିନ୍ନ କ୍ଷେତ୍ରରେ। ତେବେ ଆପଣମାନେ ଭାବୁଥିବେ, ବୋଧହୁଏ ଏତେ ଗୁଡ଼ାଏ ଭୁଲ ହେଇଛି ମାନେ ସରକାରୀ ପାଣ୍ଠିରୁ ବୋଧହୁଏ କିଛି ଖର୍ଚ୍ଚ ହେଇନି, ସେଥିପାଇଁ ଏତେ ଗୁଡ଼ାଏ ଭୁଲ ହେଇଛି। କିନ୍ତୁ କଥାଟି ତାହା ନୁହେଁ। ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ସରକାରୀ ପାଣ୍ଠିରୁ, ଆମ ରାଜ୍ୟ ରାଜକୋଷରୁ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଯେଉଁ ବହି ଛପା ହେଇଛି, 2 କୋଟି 98 ଲକ୍ଷ ବହି ମୁଦ୍ରଣ ହେଇଛି, ଏଥିରେ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେବେ ଆପଣମାନେ ଭାବନ୍ତୁ, ସିଧାସଳଖ 50 କୋଟି ଟଙ୍କା କେମିତି ପାଣିରେ ପଡ଼ିଲା। ଏବେ ଏ ଭୁଲକୁ କରେକ୍ସନ୍ କରାହେବ, ପୁଣି ଥରେ ବହି ଛପାଯିବ। ତେବେ ସରକାର ଏସବୁକୁ ନେଇକରି ସିରିୟସ୍ କାହିଁକି ହେଉନାହାନ୍ତି? କାହିଁକି ଓଡ଼ିଶା ରାଜକୋଷରୁ 50 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କାହିଁକି ଆମ ପିଲାମାନଙ୍କୁ ଭୁଲ ତଥ୍ୟ ଦିଆଯିବ? ଆ ପାଇଁ କିଏ ଉତ୍ତରଦାୟୀ ରହିବ? ଆଉ ପ୍ରତ୍ୟେକ କ୍ଷେତ୍ରରେ ପୂର୍ବ ସରକାରଙ୍କୁ ଦୋଷ ଦେଲା ଭଳିଆ ଯଦି ଏ କ୍ଷେତ୍ରରେ ବି ସରକାର ଏକଥା ଭାବୁଥାନ୍ତି, ତାହେଲେ ସେମାନଙ୍କୁ ଜନତା ଏବଂ ଛାତ୍ରଛାତ୍ରୀ କ୍ଷମା ଦେବେନି। ଡାଟା କହୁଛି ଯେ NCERT ବହି ଛାପିବା ପାଇଁ 3ରୁ 4 ବର୍ଷ ଲାଗୁଛି, ସିଲାବସ୍ ପ୍ରସ୍ତୁତ କରିବା ପାଇଁ, ବିଭିନ୍ନ କଥାକୁ ଅନୁଧ୍ୟାନ କରିବା ପାଇଁ। କିନ୍ତୁ ଆମ ରାଜ୍ୟରେ SCERT 6 ମାସରୁ କମ୍ ସମୟ ଭିତରେ ବହି ପ୍ରସ୍ତୁତ କରି ଛାପିଛନ୍ତି। କହିବା କଥା ଯେ ସେମାନଙ୍କୁ ପ୍ରେସର ଦିଆଯାଇଛି, ଯଥେଷ୍ଟ ସମୟ ଦିଆଯାଇ ନାହିଁ ଏବଂ NEP ଆଧାରରେ ତରବରିଆ ଭାବରେ ବହିକୁ ପ୍ରସ୍ତୁତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେଥିରେ 19 ଜଣିଆ ଷ୍ଟିଅରିଂ କମିଟି ଥିଲା, ଆମର ବଡ଼ ବଡ଼ ବିଶେଷଜ୍ଞମାନେ ଥିଲେ, ଭାଷାବିତ୍ ମାନେ ଥିଲେ, ତେବେ ଏମାନେ କରୁଥିଲେ କ'ଣ? ଯଦି ଏତେ ଜଣ ରହିବା ସତ୍ତ୍ୱେ ରାଜ୍ୟର ବଡ଼ ବଡ଼ ପ୍ରମୁଖ ଅଧିକାରୀ, ବିଶେଷଜ୍ଞ ଏବଂ ପ୍ରତ୍ୟେକଟି ବିଷୟରେ ଯେଉଁମାନେ ପ୍ରବୀଣ ଏବଂ ପାରଙ୍ଗମ, ସେମାନେ ରହିବା ସତ୍ତ୍ୱେ ଏତେ ବଡ଼ ଭୁଲ ହେଲା କେମିତି? ଏବଂ ଏବେ ଯାହା ହେଇଛି, ଯେଉଁ 50 କୋଟି ଟଙ୍କା ପାଣିରେ ପଡ଼ିଲା ଏବଂ ପୁଣି ଥରେ ତ୍ରୁଟିକୁ ସଂଶୋଧନ କରାଯିବ, ବହି ଛପାଯିବ ଏବଂ ପିଲାମାନଙ୍କୁ ଯେଉଁ ଭୁଲ ତଥ୍ୟ ଦିଆହେଲା, ଆର ଉତ୍ତରଦାୟୀ କିଏ ରହିବେ? ତେବେ ପାଠ୍ୟପୁସ୍ତକ ପ୍ରସ୍ତୁତ କଲାବେଳେ ପ୍ରତ୍ୟେକଟି ବିଷୟ ପାଇଁ ଅଲଗା ଅଲଗା କମିଟି ଗଠନ କରାଯାଇଥିଲା ଏବଂ ପ୍ରତ୍ୟେକଟି କମିଟିରେ ସମ୍ପାଦକ, ସମୀକ୍ଷକ ଏବଂ ବିଶେଷଜ୍ଞମାନେ କାମ କରୁଥିଲେ। କେବଳ ଏତିକି ନୁହେଁ, ପ୍ରତ୍ୟେକଟି ବିଷୟରେ 5ରୁ 6 ଜଣ ବିଶିଷ୍ଟ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମଧ୍ୟ ନିଆଯାଇଥିଲା। ସରକାରୀ ଅର୍ଥ ଖର୍ଚ୍ଚ କରିକିରି ଯଦି ଗୋଟେ ବହି ପ୍ରସ୍ତୁତ ଭଳି ଗୋଟେ ଗୁରୁତର ଦାୟିତ୍ୱ ଦିଆଯାଇଛି ଏବଂ ୟାକୁ ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ଏହା ସ୍ପଷ୍ଟ ଯେ ଏମାନଙ୍କୁ ଯୋଗ୍ୟତା ଭିତ୍ତିରେ ବୋଧହୁଏ ନିୟୋଜିତ କରାଯାଇ ନାହିଁ। ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆଗଲା ଭଳି ବୋଧହୁଏ ଅଯୋଗ୍ୟ ଏବଂ ଅପାରଗ ବ୍ୟକ୍ତିମାନଙ୍କୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଯାହାକି ସେମାନେ ଠିକ୍ ଭାବରେ ସମ୍ପାଦନ କରିନାହାନ୍ତି। ତେବେ ଭୁଲ ଯାହାର ବି ହଉ, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେଉଁଭଳି ଭାବରେ ରସାତଳଗାମୀ ହେଉଛି, ଏହା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ନୁହେଁ। ତେଣୁ ସରକାର ଏ ପ୍ରତି ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି ଏବଂ ଯଦି ପ୍ରତ୍ୟେକ କ୍ଷେତ୍ରରେ ସରକାର ଏଭଳି ଖାମଖିଆଲି ମନୋଭାବ ନେଇକରି ଗତି କରିବେ, ତେବେ ବୋଧହୁଏ ଆଗାମୀ ଦିନରେ ଛାତ୍ରଛାତ୍ରୀ ସେମାନଙ୍କୁ କ୍ଷମା ଦେବେ ନାହିଁ। ଓଡ଼ିଶାର ଜନସାଧାରଣଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଉଛି। ତରତର ହେଇକରି ବହି ଛାପିଲେ, ବହିରେ ଗୁଡ଼ାଏ ଭୁଲ ଲେଖିଲେ ଏବଂ ଏହି ଭୁଲ ପାଇଁ ବର୍ତ୍ତମାନ ରାଜ୍ୟ ରାଜକୋଷରୁ ପୁଣି ଥରେ 50 କୋଟି ଟଙ୍କା ଖର୍ଚ୍ଚ ହେବ। ତାହେଲେ ଏଇ ଭୁଲ ପାଇଁ ସରକାର କାହାକୁ ଦଣ୍ଡ ଦେବେ ଏବଂ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ ଯେ ଭବିଷ୍ୟତରେ ଯେମିତି ଏମିତି ଭୁଲ ନ ହଉ?